ନମସ୍କାର, ମୁଁ ମିନୁ, ଏମ୍ସ ଭୁବନେଶ୍ୱରରେ MSc nursing second ଇୟରର ଛାତ୍ରୀ ଅଟେ। ଆଜି ମୁଁ ଆପଣମାନଙ୍କୁ ECT ତଥା କରେଣ୍ଟ ଚିକିତ୍ସା ବିଷୟରେ କହିବି। ଆଶା କରୁଛି ଆପଣମାନେ ଧ୍ୟାନପୂର୍ବକ ଶୁଣିବେ। ECT କ'ଣ? ECT ଅର୍ଥାତ୍ ଇଲେକ୍ଟ୍ରୋକନଭଲସିଭ ଥେରାପି। ଏହା ଏକ ଏପରି ଚିକିତ୍ସା ଯାହା ମାନସିକ ରୋଗୀଙ୍କୁ ଦିଆଯାଏ, ଯେଉଁଥିରେ କି ରୋଗୀକୁ ନିଶା ଔଷଧ ଦେଇ ବଧିରା କରାଯାଏ ଏବଂ ତାପରେ କରେଣ୍ଟ ଦିଆଯାଏ, ଯାହାଦ୍ୱାରା ରୋଗୀକୁ ବାତ ମାରିଥାଏ, ଫଳତଃ ମାନସିକ ରୋଗ ଲକ୍ଷଣ ଧୀରେ ଧୀରେ କମ୍ ହେଇଥାଏ। ଏହି କରେଣ୍ଟ ଚିକିତ୍ସା ଇଲେକ୍ଟ୍ରୋଡ ଦ୍ୱାରା ମସ୍ତିଷ୍କର ଏକ ପାର୍ଶ୍ୱ କିମ୍ବା ଦୁଇ ପାର୍ଶ୍ୱରେ ଦିଆଯାଏ। ଏହି ଚିକିତ୍ସା ୱାର୍ଡରେ ଥିବା ରୋଗୀ ଓ OPDରେ ଚିକିତ୍ସିତ ରୋଗୀ ଉଭୟଙ୍କୁ ଦିଆଯାଏ। ଆସନ୍ତୁ ଶୁଣିବା ଏହା କିପରି କାମ କରିଥାଏ। ଏହାଦ୍ୱାରା ଶରୀରରେ ବାତ ମାରିଥାଏ। ଏହା ମସ୍ତିଷ୍କରେ ଆସିଥିବା ପରିବର୍ତ୍ତନ, ଯାହାକି ରୋଗର ଲକ୍ଷଣ ପାଇଁ ଦାୟୀ, ସେସବୁକୁ ଠିକ୍ କରିଥାଏ। ଏହା ମସ୍ତିଷ୍କରେ ହୋଇଥିବା ରାସାୟନିକ ଓ ଗ୍ରନ୍ଥି ଇତ୍ୟାଦିର ଅସନ୍ତୁଳନକୁ ଠିକ୍ କରିଥାଏ। ଆସନ୍ତୁ ଜାଣିବା ECT କେଉଁ ପ୍ରକାର ମାନସିକ ରୋଗଙ୍କୁ ଦିଆଯାଏ। ପ୍ରଥମରେ ଅଧିକ ଡିପ୍ରେସନ ସହ ଆତ୍ମହତ୍ୟା କରୁଥିବା ରୋଗୀ, ଦ୍ୱିତୀୟରେ ମାନସିକ ରୋଗ ଯେମିତି ସ୍କିଜୋଫ୍ରେନିଆ, କ୍ୟାଟାଟୋନିଆ, ମେନିଆ ଇତ୍ୟାଦି, ତୃତୀୟରେ ଯେବେ ରୋଗୀ ଉପରେ ଔଷଧର କୌଣସି ପ୍ରଭାବ ପଡ଼େ ନାହିଁ, ଚତୁର୍ଥରେ ରୋଗୀର ଅବସ୍ଥା ଏତେ ମାତ୍ରାରେ ଖରାପ ଯେ ଆମେ ଔଷଧରେ ପ୍ରଭାବର ଅପେକ୍ଷା କରିପାରିବ ନାହିଁ, ପଞ୍ଚମରେ ଯେତେବେଳେ ରୋଗୀ ଖାଦ୍ୟପେୟ ଓ ଔଷଧ ଖାଇବା ବନ୍ଦ କରିଦିଏ। ECT ଦ୍ୱାରା କ'ଣ କ'ଣ ଲାଭ ହୁଏ? ଆସନ୍ତୁ ଜାଣିବା ଔଷଧ ବଦଳରେ ECT ଦେବା କେତେ ମାତ୍ରାରେ ଫଳପ୍ରଦ। ଯେତେବେଳେ ରୋଗୀ ଉପରେ ଔଷଧ କାମ କରିବା ବନ୍ଦ କରିଦିଏ, ସେତେବେଳେ ECT ଦିଆଯାଇପାରିବ। ଔଷଧ ଅପେକ୍ଷା ECT ଅଧିକ ସୁରକ୍ଷିତ। ECT ଦ୍ୱାରା ରୋଗୀ ଜଲ୍ଦି ଠିକ୍ ହେଇଯାଏ, କିନ୍ତୁ ଔଷଧ ସମୟ ଲଗାଏ। ଗର୍ଭବତୀ ମହିଳାକୁ ମଧ୍ୟ ECT ଦିଆଯାଇପାରିବ। ବିଭିନ୍ନ ଔଷଧ ଗର୍ଭାବସ୍ଥା ସମୟରେ ଉଭୟ ମା ଓ ଶିଶୁ ଉପରେ ଖରାପ ପ୍ରଭାବ ପକାଏ, କିନ୍ତୁ ECT ସୁରକ୍ଷିତ ଅଟେ। ECT ବୃଦ୍ଧ ବ୍ୟକ୍ତିମାନେ 60 ବର୍ଷରୁ ଅଧିକ ବୟସର ଲୋକଙ୍କୁ ମଧ୍ୟ ଦିଆଯାଇପାରେ। ଆସନ୍ତୁ ଜାଣିବା ECT କାହାକୁ ଦିଆଯାଇପାରିବ ନାହିଁ। ଏପରି କୌଣସି ପରିସ୍ଥିତି ନାହିଁ ଯେଉଁଥିରେ ECT ଦିଆଯାଇପାରିବ ନାହିଁ, ପରନ୍ତୁ କିଛିଟା ରୋଗ ଅଛି ଯେଉଁଥିରେ ବିଶେଷ ଦୃଷ୍ଟି ସହ ECT ଦିଆଯାଏ, ଯେମିତିକି ବଢ଼ିଯାଇଥିବା ମସ୍ତିଷ୍କ ଚାପ, ନିକଟରେ ହେଇଥିବା ହୃଦଘାତ, ମସ୍ତିଷ୍କ କର୍କଟ, ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିବ, ହୃଦପିଣ୍ଡ କାମ କରିବା ବନ୍ଦ କରିଦେଲେ। ECTର ଖରାପ ପ୍ରଭାବ: ମୁଣ୍ଡ ବିନ୍ଧିବା, ମାଂସପେଶୀରେ ଯନ୍ତ୍ରଣା ହେବା, ଭ୍ରମରେ ରହିବା, କିଛି ସମୟ ପାଇଁ ସ୍ମରଣ ଶକ୍ତି ଚାଲିଯିବା, ବ୍ୟସ୍ତ ଲାଗିବା, ବାନ୍ତି ଲାଗିବା। ECT ଦେବାର ପ୍ରକ୍ରିୟା: ରୋଗୀ ଓ ପରିବାର ବର୍ଗର ସୁରକ୍ଷା ପାଇଁ ପ୍ରଥମେ ECT ସମ୍ବନ୍ଧରେ ଭଲ ଭାବେ ବୁଝାଯାଏ। ଯଦି ଘର ଲୋକ ରାଜି ହୁଅନ୍ତି, ତେବେ ଲିଖିତ ଭାବରେ ସେମାନଙ୍କ ହସ୍ତାକ୍ଷର ନେବାକୁ ପଡ଼ିଥାଏ। ଯଦି ରୋଗୀର ଅବସ୍ଥା ଭଲ ନଥାଏ, ତେବେ ଘର ଲୋକ କିମ୍ବା କାନୁନର ନିୟମ ଅନୁସାରେ ରୋଗୀର ଯତ୍ନ ନେଉଥିବା ଲୋକଙ୍କର ହସ୍ତାକ୍ଷର ନେବାକୁ ପଡ଼ିଥାଏ। ଆସନ୍ତୁ ଜାଣିବା ECT ଦେବା ସମୟରେ କିଏ କିଏ ଉପସ୍ଥିତ ଥାନ୍ତି। ମାନସିକ ବିଶେଷଜ୍ଞ, ନିଶା ବିଶେଷଜ୍ଞ, ନର୍ସିଂ ଅଫିସର, ଅନ୍ୟାନ୍ୟ ଡାକ୍ତରଖାନା ସହାୟକ। ECT ପ୍ରକ୍ରିୟା ତିନି ଭାଗରେ ବଣ୍ଟା ଯାଇପାରିବ, ଯାହାକି ତିନିଟି ଅଲଗା ଅଲଗା କକ୍ଷରେ କରାଯାଏ, ତଥା ECT ଦେବା ପୂର୍ବର କକ୍ଷା, ECT ଦିଆଯିବା କକ୍ଷା, ECT ପରବର୍ତ୍ତୀ କକ୍ଷା। ଆସନ୍ତୁ ଏବେ ଜାଣିବା ଏହି କକ୍ଷା ଗୁଡ଼ିକରେ କ'ଣ କ'ଣ କରିଯାଏ। ପ୍ରଥମରେ ଜାଣିବା ECT ଦିଆଯିବା ପୂର୍ବ କକ୍ଷା ବିଷୟରେ। ଏହା ଏକ ଆରାମଦାୟକ କକ୍ଷା ଅଟେ, ଯେଉଁଠି ରୋଗୀ ଓ ତାଙ୍କ ଘର ଲୋକ ବସିପାରିବେ। ଏହି କକ୍ଷରେ ନର୍ସିଂ ଅଫିସର ରୋଗୀ ସହ କଥା ହୁଅନ୍ତି ଓ ବିଭିନ୍ନ ପ୍ରଶ୍ନ ପଚାରନ୍ତି, ଯାହାକି ତାଙ୍କୁ ପୂର୍ବରୁ ବୁଝା ହୋଇଥାଏ। ରୋଗୀ ECTର 6ରୁ 8 ଘଣ୍ଟା ପୂର୍ବରୁ ଖାଲି ପେଟ ରୁହନ୍ତି। ସକାଳ ଔଷଧ ମଧ୍ୟ ଦିଆଯାଏ ନାହିଁ। ସକାଳେ କେଶ ଭଲ ଭାବେ ସାମ୍ପୁରେ ଧୁଆଯାଏ। ସମସ୍ତ ଆଭୂଷଣ, ଲୌହ କିମ୍ବା ଧାତୁ ଜାତୀୟ ପଦାର୍ଥ ଶରୀରରୁ କଢ଼ାଯାଏ। ଯଦି ରୋଗୀର ନକଲି ଦାନ୍ତ, ଚଷମା କିମ୍ବା ଲେନ୍ସ ଥାଏ, ତାକୁ ବି କଢ଼ାଯାଏ। ରୋଗୀର ଇସିଟି ସମ୍ବନ୍ଧୀୟ ଥିବା ଚିନ୍ତା ଓ ଡର ବ୍ୟକ୍ତ କରିବାକୁ କୁହାଯାଏ। ଇସିଟି ପ୍ରକ୍ରିୟା ପୂର୍ବରୁ କରାଯାଉଥିବା ଯାଞ୍ଚ: ସମ୍ପୂର୍ଣ୍ଣ ଶାରୀରିକ ଯାଞ୍ଚ, ସ୍ନାୟୁ ଯାଞ୍ଚ, ରକ୍ତ ଓ ମୂତ୍ର ପରୀକ୍ଷା, ନିଶା ପରୀକ୍ଷା, ଇସିଜି, ଛାତିର ଏକ୍ସରେ। ଆସନ୍ତୁ ଯିବା ଇସିଟି ଦିଆଯାଉଥିବା କକ୍ଷ ଭିତରକୁ ଓ ଜାଣିବା ଏଠାରେ ହେଉଥିବା ପ୍ରକ୍ରିୟା ସମ୍ବନ୍ଧରେ। ସାଧାରଣତଃ ଇସିଟି ସକାଳ ସମୟରେ ଦିଆଯାଏ। ରୋଗୀକୁ ନିଶା ଇଞ୍ଜେକ୍ସନ ଦେଇ ବଧିର କରାଯାଏ। ପାଟି ଭିତରେ କୌଣସି ପ୍ରକାର ଆଘାତ ବାରଣ କରିବା ପାଇଁ ମାଉଥ ଗ୍ୟାଗ୍ ବ୍ୟବହାର କରାଯାଏ। ତାପରେ ରୋଗୀକୁ ଇଲେକ୍ଟ୍ରୋଡ ଦ୍ୱାରା ମୁଣ୍ଡର ଏକ ପାର୍ଶ୍ୱ କିମ୍ବା ଦୁଇ ପାର୍ଶ୍ୱରେ କରେଣ୍ଟ ଦିଆଯାଏ, ଯାହା ଯୋଗୁଁ ବାତ ମାରିଥାଏ। ଏହି ବାତ ଅନ୍ତତଃ 30 ସେକେଣ୍ଡ ଯାଏ ମାରିଥାଏ। ଏହାପରେ ରୋଗୀ ଭ୍ରମିତ ହୋଇ ଉଠିଥାଏ ଏବଂ ତାଙ୍କୁ ପ୍ରକ୍ରିୟା ସମ୍ବନ୍ଧରେ କିଛି ମନେ ନଥାଏ। କିଛି ରୋଗୀ 1ରୁ 2 ଘଣ୍ଟା ଯାଏଁ ମଧ୍ୟ ଶୁଅନ୍ତି। ଇସିଟି ସପ୍ତାହରେ 2ରୁ 3 ଥର 3 ସପ୍ତାହ ଯାଏଁ ଦିଆଯାଏ। ପ୍ରଥମ ଥରେ ଚିକିତ୍ସାରେ 6ରୁ 12 ଥର ଇସିଟି ଦିଆଯାଏ। ଏହାପରେ ରୋଗୀକୁ ଇସିଟି ପରବର୍ତ୍ତୀ କକ୍ଷକୁ ନିଆଯାଏ। ରୋଗୀକୁ କଢ଼ା ମାଡ଼ି ଶୁଆଯାଏ। ପ୍ରତି 15 ମିନିଟରେ ରକ୍ତଚାପ, ଅକ୍ସିଜେନର ମାତ୍ରା, ହୃଦସ୍ପନ୍ଦନ ଇତ୍ୟାଦି ମପାଯାଏ। ଇସିଟି ପରେ 2 ଘଣ୍ଟା ଯାଏ ରୋଗୀକୁ ଖାଦ୍ୟପେୟ ଦିଅନ୍ତୁ ନାହିଁ। ରୋଗୀକୁ ଆଖପାଖ ସ୍ଥିତି ସମ୍ବନ୍ଧରେ କୁହାଯାଏ। ସନ୍ଧ୍ୟା ଦିଦି, ଆପଣ ଏବେ ଟିକେ ଭ୍ରମିତ ଅଛନ୍ତି ଓ ଆପଣଙ୍କୁ କିଛି କିଛି କଥା ମନେ ପଡ଼ିବ ନାହିଁ। ବ୍ୟସ୍ତ ହୁଅନ୍ତି ନାହିଁ, ସବୁକିଛି ଅଳ୍ପ ସମୟ ମଧ୍ୟରେ ଠିକ୍ ହୋଇଯିବ। ଆପଣଙ୍କ ମନରେ କୌଣସି ପ୍ରକାର ଚିନ୍ତା ବା ଭୟ ଉତ୍ପନ୍ନ ହେଲେ ଦୟାକରି ମୋତେ ଜଣାଇବେ। ଯେପର୍ଯ୍ୟନ୍ତ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ହୋଶ ନ ଆସିଛି ଓ ଆପଣ ନିଜକୁ ନ ସମ୍ଭାଳିଛନ୍ତି, ମୁଁ ଏଠି ଉପସ୍ଥିତ ଅଛି। ଆସନ୍ତୁ ଏବେ ଜାଣିବା, ଯଦି ରୋଗୀ ଡାକ୍ତରଖାନାରେ ଭର୍ତ୍ତି ନ ହୋଇଛି, ତେବେ ଇସିଟି ପରେ ଛୁଟି ସମୟ କ'ଣ କ'ଣ ସବୁ ପରାମର୍ଶ ଦିଆଯାଏ। ଚିକିତ୍ସା ପରେ 24 ଘଣ୍ଟା ପାଇଁ ରୋଗୀ ସହ ଜଣେ ଯତ୍ନବାନ ବ୍ୟକ୍ତି ରହିବା ଉଚିତ। ଯଦି ରୋଗୀ ଅସ୍ଥିର କିମ୍ବା ଭ୍ରମିତ ମନେ ହୁଏ, ତେବେ ଡାକ୍ତରଖାନାରୁ ବାହାରକୁ ଯାଆନ୍ତୁ ନାହିଁ। କିଛି ସମୟ ଯାଏଁ ରୋଗୀକୁ ଗାଡ଼ି ଚଲାଇବାକୁ ଦିଅନ୍ତୁ ନାହିଁ। ତା ପରଦିନ ସକାଳ ଯାଏ କୌଣସି ଛୋଟ ପିଲାର ଦାୟିତ୍ୱ ଦିଅନ୍ତୁ ନାହିଁ। କୌଣସି ବି କାନୁନୀ କାଗଜପତ୍ରରେ ଦସ୍ତଖତ କରିବାକୁ ଦିଅନ୍ତୁ ନାହିଁ ବା 24 ଘଣ୍ଟା ଯାଏ କୌଣସି ପ୍ରକାର ମହତ୍ୱପୂର୍ଣ୍ଣ ବିଷୟ ସ୍ଥିର କରିବାକୁ ଦିଅନ୍ତୁ ନାହିଁ। 24 ଘଣ୍ଟା ଯାଏ ମଦ୍ୟପାନ କରନ୍ତୁ ନାହିଁ। ଯଦି ଘରକୁ ଫେରି ଆସିଲା ପରେ ବି ଆପଣଙ୍କୁ ଠିକ୍ ନ ଲାଗୁଛି, ଯେମିତିକି ମୁଣ୍ଡ ବିନ୍ଧା, ପିଠ ଦର୍ଜ, ବେକେ ବିନ୍ଧା ଇତ୍ୟାଦି ହେଉଛି, ତେବେ ଡାକ୍ତରଙ୍କ ସହ ସମ୍ପର୍କ କରନ୍ତୁ। ରୋଗୀର ସୁରକ୍ଷାକୁ ଧ୍ୟାନରେ ରଖି ତାଙ୍କୁ ପୁରା ଗୋଟେ ଦିନ ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଇବା ଉଚିତ। ଯଦି ରୋଗୀକୁ ଶ୍ୱାସକ୍ରିୟାରେ ଅସୁବିଧା ହୁଏ, ବାତ ମାରେ କିମ୍ବା ଜ୍ୱର ହୁଏ, ତେବେ ତୁରନ୍ତ ଆପାତକାଳୀନ ବିଭାଗରେ ଦେଖାନ୍ତୁ। ଆସନ୍ତୁ ଜାଣିବା ଇସିଟି ଜଡ଼ିତ ଆଘାତ ସମ୍ବନ୍ଧରେ। ମୃତ୍ୟୁର ଆଶଙ୍କା। ଏମିତିରେ ଇସିଟି ଯୋଗୁଁ ମୃତ୍ୟୁ ହେବା ଅତ୍ୟନ୍ତ ଅସାଧାରଣ ଅଟେ। ଇସିଟି ଯୋଗୁଁ 1 ଲକ୍ଷରେ ମାତ୍ର 2 ଜଣଙ୍କର ମୃତ୍ୟୁର ଆଶଙ୍କା ଥାଏ ଏବଂ ସ୍ମରଣ ଶକ୍ତି ଚାଲିଯିବା ନିହାତି ଅସାଧାରଣ ଅଟେ। ଆସନ୍ତୁ ଜାଣିବା ଇସିଟି ସହ ଜଡ଼ିତ ବିବିଧ ଅନ୍ଧବିଶ୍ୱାସ ବା କଲଙ୍କ ସମ୍ବନ୍ଧରେ। 82 ବର୍ଷ ପରେ ମଧ୍ୟ ଇସିଟି ଆଜି ବି ଏକ ବିବାଦଜନକ ଚିକିତ୍ସା ଅଟେ। ଇସିଟିର ପ୍ରଭାବ, କୁପ୍ରଭାବ, ଶୀଘ୍ର ଓ ସହଜ ଉପାୟ ବା ଡାକ୍ତରଖାନାରେ ଭର୍ତ୍ତି ହେବା ଇତ୍ୟାଦି ବିଷୟକୁ ନେଇ ଇସିଟି ଆଜି ମଧ୍ୟ ବିବାଦରେ। ଇସିଟି ସମ୍ବନ୍ଧୀୟ ବୈଜ୍ଞାନିକ ତଥ୍ୟ ଲୋକଙ୍କୁ ଜଣା ନ ଥିବା ହେତୁ ଏହି ଚିକିତ୍ସା ସମ୍ବନ୍ଧରେ ଅନେକ ଗୁଡ଼ିଏ ଖରାପ ଧାରଣା ବିକଶିତ ହୋଇଛି। ଆସନ୍ତୁ ଆପଣଙ୍କୁ ଏପରି କିଛି ଖରାପ ଧାରଣା ବିଷୟରେ ଅବଗତ କରାଇବା।
କିଛି ସମୟ ପାଇଁ ସ୍ମରଣ ଶକ୍ତି ଚାଲିଯିବା ଇସିଟିର ଏକ
ମୋତେ ଲାଗୁଛି ଇସିଟି ରୋଗୀକୁ ସବୁ କିଛି ଭୁଲିଯିବା ପାଇଁ ଦିଆଯାଏ।
ଏହାପରେ ରୋଗୀର ସ୍ମରଣ ଶକ୍ତି ଫେରି ଆସେ ଏବଂ ଇସିଟି କୋର୍ସ ପୁରା ସରିଲା ପରେ ସ୍ମରଣ ଶକ୍ତି ବଜାୟ ରହିବ। ନା, ରୋଗୀ ବା ପରିବାର ବର୍ଗକୁ ଇସିଟି ସମ୍ବନ୍ଧରେ ଭଲ ଭାବେ ବୁଝାଯାଏ ଓ ଯଦି ସେମାନେ ରାଜି ହୁଅନ୍ତି ତ ଲିଖିତ ଭାବରେ ଦସ୍ତଖତ ନେଇ ଇସିଟି ଦିଆଯାଏ।
ଯଦି କାହାକୁ ମାନସିକ ବିଭାଗରେ ଭର୍ତ୍ତି କରାଯାଏ, ତେବେ ତାଙ୍କୁ ନ ଜାଣି ଇସିଟି ଦିଆଯାଏ?
ରୋଗୀକୁ ବେହୋସ କରିବା ପରେ ହିଁ ଇସିଟି ଦିଆଯାଏ, ଯାହାଦ୍ୱାରା ରୋଗୀକୁ କୌଣସି ପ୍ରକାର ଯନ୍ତ୍ରଣା ବା କରେଣ୍ଟ ଅନୁଭବ ହୁଏ ନାହିଁ।
ଇସିଟି ଯନ୍ତ୍ରଣାଦାୟକ ଓ ଭୟାନକ ଅଟେ। ଇସିଟି ମସ୍ତିଷ୍କ ବା ଶରୀରର କୌଣସି ବି ଭାଗକୁ କ୍ଷତି ପହଞ୍ଚାଇପାରେ ଓ ଏହା ବୁଦ୍ଧି ମଧ୍ୟ କମ କରିପାରେ ବା ବ୍ୟକ୍ତିତ୍ୱକୁ ବଦଳାଇ ଦିଏ।
ଇସିଟି ରୋଗୀର ବୁଦ୍ଧି ଉପରେ କୌଣସି ପ୍ରଭାବ ପକାଏ ନାହିଁ ଓ ନା ହିଁ ଏହା ମସ୍ତିଷ୍କ ବା ଶରୀରର ଅନ୍ୟ କୌଣସି ଭାଗକୁ କ୍ଷତି ପହଞ୍ଚାଇଥାଏ। ଇସିଟି ରୋଗୀର ବ୍ୟକ୍ତିତ୍ୱ ମଧ୍ୟ ବଦଳାଇ ନଥାଏ। ନା, ଇସିଟି ଦଣ୍ଡ ଭାବରେ ଜମାରୁ ଦିଆଯାଏ ନାହିଁ। ଏହା ଏକ ମାନସିକ ରୋଗର ଚିକିତ୍ସା ପ୍ରକ୍ରିୟା ଅଟେ।
ଇସିଟି ଦଣ୍ଡ ହିସାବରେ ଦିଆଯାଏ?
ଏହା ବ୍ୟତୀତ ଏହା ଯନ୍ତ୍ରଣାଦାୟୀ ମଧ୍ୟ ନୁହେଁ।
ଯଦି ଡାକ୍ତର ଇସିଟି ପାଇଁ ପରାମର୍ଶ କରନ୍ତି, ତେବେ ଏହାର ଅର୍ଥ ଅନ୍ୟ ଚିକିତ୍ସା କାମ କରିନାହିଁ ଏବଂ ସ୍ଥିତି ନିରାଶାଜନକ।
ନା, ଇସିଟି ସାଧାରଣ ଭାବେ ଉପଲବ୍ଧ ବିକଳ୍ପ ମଧ୍ୟରୁ ଗୋଟିଏ, ଅର୍ଥାତ୍ ସେହି ସମୟରେ ସେହି ରୋଗୀ ପାଇଁ ସବୁଠାରୁ ଭଲ ଅଟେ। ଯଦି କୌଣସି ରୋଗୀ ବା ପରିବାର ଇସିଟି ପାଇଁ ସହମତ ନୁହେଁ, ତେବେ ଡାକ୍ତର ଅନ୍ୟ କୌଣସି ଭଲ ବିକଳ୍ପର ପରାମର୍ଶ ଦେବେ।
ନୂଆ ଔଷଧର ଆବିଷ୍କାର ପରେ ଇସିଟିର ଆବଶ୍ୟକତା ନାହିଁ।
ଇସିଟି ଦ୍ୱାରା କିଛି ସ୍ଥିତିରେ ରୋଗୀର ଜୀବନ ବଞ୍ଚା ଯାଇପାରିବ, ଯେପରିକି ଆତ୍ମହତ୍ୟା, କ୍ୟାଟାଟୋନିଆ, ରୋଗୀ ଔଷଧ ନ ଖାଇବା ଇତ୍ୟାଦି। ନହେଲେ ଏମିତି ରୋଗୀ ଯେଉଁମାନଙ୍କ ଉପରେ ଔଷଧର ପ୍ରଭାବ ପଡ଼େ ନାହିଁ କିମ୍ବା ସେମାନେ ଔଷଧ ସହନ କରିପାରନ୍ତି ନାହିଁ। କିଛି ଏମିତି ବି ଔଷଧ ଅଛି ଯାହାର କୁପ୍ରଭାବ ବହୁତ ଅଧିକ, ତ ସେ ଔଷଧ ଅପେକ୍ଷା ଇସିଟି ଅଧିକ ସୁରକ୍ଷିତ ଚିକିତ୍ସା ଅଟେ।
ଯଦି କୌଣସି ରୋଗୀକୁ ଥରେ ଇସିଟି ଦିଆଯାଏ, ତେବେ ଭବିଷ୍ୟତରେ ସେ ଯେବେ ବି ରୋଗରେ ପଡ଼ିବେ, ଇସିଟି ହିଁ ଏକମାତ୍ର ଚିକିତ୍ସା।
ଏହା ରୋଗୀର ସ୍ଥିତି ଉପରେ ନିର୍ଭର କରେ। ବେଳେବେଳେ ରୋଗୀକୁ ଜଲ୍ଦି ଠିକ୍ କରିବା ପାଇଁ ଇସିଟି ପ୍ରଥମ ଚିକିତ୍ସା ଭାବେ ଦିଆଯାଏ, କିନ୍ତୁ ରୋଗୀର ସ୍ଥିତି ଠିକ୍ ହେଲା ପରେ ତାଙ୍କୁ ଔଷଧ ଦିଆଯାଇପାରିବ।
ଇସିଟି ପ୍ରାଚୀନ ଓ ଅମାନବିକ ଅଟେ।
ଇସିଟିକୁ ନାଟକ ଓ ସିନେମା ଇତ୍ୟାଦିରେ ବହୁତ ଖରାପ ଭାବରେ ପ୍ରଦର୍ଶିତ କରାଯାଇଛି, କିନ୍ତୁ ସମୟ ଅନୁସାର ଏଥିରେ ବହୁତ ପରିବର୍ତ୍ତନ ଆସିଲାଣି। ବର୍ତ୍ତମାନ ନୂଆ ପ୍ରକ୍ରିୟା ଅଧିକ ସୁରକ୍ଷିତ ଓ ପ୍ରଭାବଜନକ ଅଟେ। ଇସିଟି ସହ ଜଡ଼ିତ ଅନ୍ଧବିଶ୍ୱାସ ବା କଲଙ୍କ କିପରି ଦୂର କରିବା? ରୋଗୀ ଓ ପରିବାର ବର୍ଗ ଉଭୟଙ୍କୁ ଇସିଟି ସମ୍ବନ୍ଧୀୟ ସମସ୍ତ ଦରକାରୀ ତଥ୍ୟ ଦେବା। ଇସିଟି ଆଧାରରେ ଭେଦଭାବ ନ କରି ରୋଗୀର ଚିକିତ୍ସା କରିବା। ରୋଗୀର ଅବଗୁଣ ଛାଡ଼ି ତାଙ୍କର କ୍ଷମତା ଓ ଶକ୍ତି ଅନୁଭବ କରିବା। ରୋଗୀ ଯେପରି ଅଟନ୍ତି ସେପରି ହିଁ ସ୍ୱୀକାର କରିବା। ପୂର୍ବରୁ ଇସିଟି ନେଇଥିବା ବ୍ୟକ୍ତି ଓ ତାଙ୍କ ପରିବାର ସହ ରୋଗୀର କଥାବାର୍ତ୍ତା କରାଇବା। ଇସିଟି ଦ୍ୱାରା ଠିକ୍ ହୋଇଥିବା ବ୍ୟକ୍ତିବିଶେଷଙ୍କ ଉଦାହରଣ ଦେବା। ପରିବାର ଲୋକ, ପଡ଼ୋଶୀ, ଡାକ୍ତର ଓ ନର୍ସଙ୍କ ଠାରୁ ରୋଗୀଙ୍କ ପ୍ରତି ସମନ୍ୱିତ ସହଯୋଗ। ଟିଭି, ଗୀତ ଓ ସିନେମାରେ ଇସିଟିର ଲାଭଦାୟକ ପ୍ରଭାବ ଦେଖାଇବା। ରୋଗୀକୁ ବିଭିନ୍ନ ସାମାଜିକ ଗତିବିଧିରେ ଅଂଶଗ୍ରହଣ କରାଇବା। ରୋଗୀ ଓ ପରିବାର ସଦସ୍ୟଙ୍କୁ ଧ୍ୟାନ ସହକାରେ ଶୁଣିବା। ଇସିଟି ବିଷୟରେ ନୂତନ ଆବିଷ୍କାର କରିବା ଓ ଚିକିତ୍ସାରେ ଉନ୍ନତି ଆଣିବା।